ନମସ୍କାର, ମୁଁ ଅଶ୍ୱିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସେଲ୍ଫ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପୁଣି ଥରେ ମୁଁ ସେଇ ମୟୂରଭଞ୍ଜ ମାଟି ଉପରେ ଏକ ଏପିସୋଡ଼ ରଖିଛି, ଯାହାକି ବାରିପଦା ସହରରେ ଆସୁଛି ହସ୍ତତନ୍ତ ମେଳା, ଯେଉଁଟାକି 18ଟି ରାଜ୍ୟରୁ ଆସିଛି, ପାର୍ଟିସିପେଟ୍ କରିଛନ୍ତି 18ଟି ରାଜ୍ୟର ଲୋକମାନେ, ତାଙ୍କର ଜିନିଷ ସାମଗ୍ରୀ ସବୁ ନେଇ ଆସିଛନ୍ତି। ତ ସେଇ ମେଳା ବୁଲିବା ଏବଂ ଦେଖିବା କ'ଣ କେମିତି ସେମାନେ ଆଣିଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ତେବେ ଚାଲନ୍ତୁ ଯିବା, ସେଇ ବାରିପଦା ସହରରେ ଅନୁଷ୍ଠିତ ହୋଇଥିବା ହସ୍ତତନ୍ତ ମେଳା ବୁଲିଯିବା। ବ୍ଲୁଟା ସେଇଟା ଧରିଛନ୍ତି ଆପଣ, ବ୍ଲୁଟା। ग्लास दूसरा, तीसरा, चौथा सब निकाल दो।
हाँ, अच्छा होगा।
ସାର୍, ବ୍ଲୁଟା ବି ଆଚ୍ଛା, ଭଲ ଲାଗୁଛି ସାର୍। ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉଛି ନା?
ଫଟୋ ଲେ।
ହଁ, ଫଟୋ ନେଉଛୁ ପୁରା। ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉଛି ନା?
ଏଇଟା ଆପଣଙ୍କୁ ଠିକ ଲାଗିବ, ଭଲ ଲାଗୁଛି।
ଏବେ ଦେଖିପାରୁଥିବେ ଯେଉଁ ଆମେ ଆସିକି ପହଞ୍ଚିଛୁ, ତ ହସ୍ତତନ୍ତର କିଛି ଜିନିଷପତ୍ର ଆଣିଛନ୍ତି ଲୋକ ବିକିବା ପାଇଁ। ବହୁତ 18ଟା ରାଜ୍ୟରୁ ଆସିଛନ୍ତି ବିକିବାକୁ, ଯାହାକି ଜାମ୍ମୁ କାଶ୍ମୀର ପାଖରୁ ଆରମ୍ଭ କରିକି ଉତ୍ତରପ୍ରଦେଶ, ଲକ୍ଷ୍ନୌ, ସବୁ ରାଜ୍ୟରୁ ଲୋକଙ୍କର ହସ୍ତତନ୍ତ ଜିନିଷ ନେଇକି ଆସିଛନ୍ତି ବିକିବାକୁ। ବହୁତ ସୁନ୍ଦର ଜିନିଷ ରହିଛି। ଆପଣମାନଙ୍କୁ ମୁଁ ବୁଲେଇ ଦେଖାଉଥିଲି, ତ ଆଉ କିଛି ରହିଯାଇଛି, ସେପଟରେ ଯିବା। ଖାଦ୍ୟ ଜିନିଷ କ'ଣ ରହିଛି, ଜ୍ୟାକେଟ୍ ଫ୍ୟାକେଟ୍ ରହିଛି, ଯିବା ସେପଟୁ, ଚାଲନ୍ତୁ ଯିବା। ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁର ଆସିଥିଲେ।
ରାଜବ୍ରହ୍ମପୁର ବୁଲିବାକୁ। ଏ ମେଳାରୁ କ'ଣ ନେଲେ ନା ନେଇନାହାନ୍ତି?
ଆଉ ଆମେ କିଛି କିଣିଛୁ, ଆଉ କିଛି କିଣିବା ପାଇଁ ଭାବିଛୁ ଆଉ।
ସେପଟେ ଚୁଡ଼ି ଫୁଡ଼ି ସବୁ ଆଣିଲ? କ'ଣ କ'ଣ ଆଣିଲ ମେଳାରୁ?
ଆଣିଛୁ ଆଉ।
କୁର୍ତ୍ତି ଆଉ ତମ୍ବା ଜିନିଷ କିଛି ନେଲେ ନା?
ଚାରି ନେବା ଆଉ।
କାହିଁ, ଦୋକାନ ତ ନାହିଁ। ଆଉ ୟାପରେ କେଠି ଯିବେ ବୁଲିବାକୁ ପୁଣି?
ତାପରେ ଆମେ ଜଗନ୍ନାଥ ମେଳା ଯିବା ବୁଲତେ ଆଉ।
ହଉ, ଚାଲ ଯିବା ତାହେଲେ।